ନମସ୍କାର।
ନମସ୍କାର ସାର୍।
ବୁଲୁ, କେମିତି ଅଛ?
ଭଲ ଅଛି ସାର୍।
ଓକେ, ଆସ ଆରମ୍ଭ କରିବା। ସମାନ ସମାନ ଭାଗ ବାଣ୍ଟିବା। ବର୍ତ୍ତମାନ ତୁମେ ଦେଖ, ଏଇ ଦୁଇଟି ଜିନିଷ ଭିତରେ ତମେ କ'ଣ ପାର୍ଥକ୍ୟ ଦେଖୁଛ? ଏଠି ବି ଅଣ୍ଡା ଅଛି, ସେଠି ବି ଅଣ୍ଡା ଅଛି, ନାଇଁ କି?
ଏଟା ପତଳା ଅଣ୍ଡା, ସେଟା ମୋଟା।
ଆଚ୍ଛା, ଆଉ କ'ଣ ଅଛି? ଅଧା ଅଧା କରିପାରିବ? ଦେଖିଲ, କୋଉଟାକୁ ଅଧା କରିପାରିବ?
କୋଉଟାକୁ ବି କରିହବନି।
ଦେଖ, ଏଇଠି ଅଣ୍ଡା ଅଛି, ଏଇଟାକୁ ଅଧା ଅଧା କରିହବ?
ନା ସାର୍।
ଆଉ ଏଇଠି?
ନା ସାର୍।
ନା ସାର୍। ଆଉ ଏଇଟା ତଳେ ଯୋଉ ଅଛି?
କରିହବ।
କରିହବ। ଏଟା?
କରିହବ।
କରିହବ, ନାଇଁ କି? ଏଇଭଳି କାମ ଆଜି କରିବା ଆଉ ଆମେ ଶିଖିବା। ତାହେଲେ ପ୍ରଥମଟା କରିହବନି, ତାପରେ କରିବା। ଆଉ ଏଇଟା?
କରିହବ।
କରିହବ? ଦେଖିଲା ଭାବିକି।
ପ୍ରଥମଟା କରିହବ।
ଦ୍ୱିତୀୟଟା କରିହବ। ଏବେ ଦେଖିବା, ବର୍ତ୍ତମାନ ଗୋଟିଏ ମୁଣ୍ଡଳାରେ ଚାରିଟି ବଲ୍ ରହିବ, ହେଲା? କେତୋଟି ମୁଣ୍ଡଳା ହବ ତମେ କହିବ। ଦେଖ, କରିକିରି ଦେଖିଦିଅ। ଗୋଟିଏ ମୁଣ୍ଡଳାରେ ଚାରିଟି ବଲ୍ ରଖିକି ତମେ କହିଦେବ କେତେଟା ହେଲା। ହଁ, ଖୁସି, ଠିକ ଅଛି। ହେଲା, ଇଏ ହେଲା ଗୋଟିଏ ମୁଣ୍ଡଳା। ଓକେ, ତାପରେ ଆଉ ଗୋଟେ କର। ବଢ଼ିଆ। ତାପରେ ହଁ, ଏଟା ବି ବଢ଼ିଆ, ଖୁବ ସୁନ୍ଦର। ଆଚ୍ଛା, କେତେଟା ମୁଣ୍ଡଳା ହେଲା ତାହେଲେ? ଦେଖ।
ଚାରିଟି।
ଚାରିଟି ମୁଣ୍ଡଳା ହେଲା। ଚାରି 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 ହେଲା। ହେଲା, ବର୍ତ୍ତମାନ ମଝିରେ ଥିବା ସେଉଟି କେଉଁଠିକି ଗଲେ ସେଉ ସଂଖ୍ୟା ସବୁଆଡ଼େ ସମାନ? ଦେଖ, ଏଇଠି ଗୋଟେ ସେଉ ଅଛି, ତାପରେ ଏଇଠି ଦେଖ ଅଛି, ଏଠି କେତେଟା ଅଛି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି। ବର୍ତ୍ତମାନ କୋଉ ଜାଗାକୁ ତୁମେ ସେଉ ଗୋଟେ ଲେଖାଏଁ ଲବ, ଯଦ୍ୱାରା କି ଚାରିଆଡ଼ ସେଉ ସମାନ ହେଇଯିବ? ଖୁସି କର, ଗାର ଟାଣ। ଓକେ, ଗୁଡ୍। ତାପରେ ଆଚ୍ଛା, ବଢ଼ିଆ ବଢ଼ିଆ। ତାପରେ ହୁଁ ହୁଁ ବର୍ତ୍ତମାନ ସବୁଆଡ଼େ କେତେଟା ଲେଖାଏଁ ହବ ଖୁସି?
ଚାରିଟି ଲେଖା।
ଚାରିଟି ଲେଖାଏଁ ହବ, ନାଇଁ କି? Very good. ବର୍ତ୍ତମାନ ତିନୋଟି ଫୁଲରେ ଗୋଟିଏ ଫୁଲ ତୋଡ଼ା ହେଲେ କେତୋଟି ଫୁଲ ତୋଡ଼ା ହେବ? ଦେଖ, ଏଇଠି ତିନିଟା ଫୁଲରେ ଗୋଟେ ଫୁଲ ତୋଡ଼ା ହେବ। ବୋଲ, କେତୋଟି ଫୁଲ ତୋଡ଼ା ହେବ? ପାଞ୍ଚଟି। ଗୁଡ୍। ଖୁସି, ଗୋଟିଏ ପିଲାକୁ ଚାରିଟି ଚକୋଲେଟ୍ ଦିଆଯିବ, ହେଲା? କେତୋଟି ପିଲା ଚକୋଲେଟ୍ ଖାଇବେ? ଏଠି ଯେତିକି ଚକୋଲେଟ୍ ଅଛି ଦେଖ, ତାପରେ କହିବ କେତେ ଜଣ ପିଲା ଚକୋଲେଟ୍ ଖାଇପାରିବେ। ଭଲକି ଦେଖ।
24।
24ଟି। ଦେଖିବା କେମିତି ତମେ ବାଣ୍ଟିବ। ଏଇଠି ଦେଖ, ଏଇଠି ଦେଖ। ତାହେଲେ ଜଣକୁ କେତେଟା?
ଚାରିଟା।
ଚାରିଟା। ଏମିତି ଗୋଲ ବୁଲେଇ ଦବା, ପ୍ରଥମେ ଆମେ ଶିଖିଥିଲେ। ବାସ୍।
6 ଜଣ।
ହଁ, ଏବେ ଠିକ ଜାଣିଲ, ନାଇଁ କି? ଏଇଠି ପୁଣି ଏଇଟାକୁ ବୁଲେଇ ଦବା, ତାପରେ ଏଇଟାକୁ ବୁଲେଇ ଦବା, ତାପରେ ଗୋଲ। କେତେ ହେଲେ ଟୋଟାଲ ତାହେଲେ ଛୁଆ ପିଲା ସଂଖ୍ୟା କେତେ? 6 ଜଣ। Very good. ବର୍ତ୍ତମାନ ତୁମେ ଦେଖ, ଏଇ ଦୁଇଟି ଜିନିଷ ଭିତରେ ତମେ କ'ଣ ପାର୍ଥକ୍ୟ ଦେଖୁଛ? ଏଠି ବି ଅଣ୍ଡା ଅଛି, ସେଠି ବି ଅଣ୍ଡା ଅଛି, ନାଇଁ କି?
ଏଟା ପତଳା ଅଣ୍ଡା, ସେଟା ମୋଟା।
ଆଚ୍ଛା, ଆଉ କ'ଣ ଅଛି? ଅଧା ଅଧା କରିପାରିବ? ଦେଖିଲ, କୋଉଟାକୁ ଅଧା କରିପାରିବ?
କୋଉଟାକୁ ବି କରିହବନି।
ଦେଖ, ଏଇଠି ଅଣ୍ଡା ଅଛି, ଏଇଟାକୁ ଅଧା ଅଧା କରିହବ?
ନା ସାର୍।
ଆଉ ଏଇଠି?
ନା ସାର୍।
ନା ସାର୍। ଆଉ ଏଇଟା ତଳେ ଯୋଉ ଅଛି?
କରିହବ।
କରିହବ। ଏଟା?
କରିହବ।
କରିହବ, ନାଇଁ କି? ଏଇଭଳି କାମ ଆଜି କରିବା ଆଉ ଆମେ ଶିଖିବା। ତାହେଲେ ପ୍ରଥମଟା କରିହବନି, ତାପରେ କରିବା। ଆଉ ଏଇଟା?
କରିହବ।
କରିହବ? ଦେଖିଲା ଭାବିକି।
ପ୍ରଥମଟା କରିହବ।
ଦ୍ୱିତୀୟଟା କରିହବ। ଏବେ ଦେଖିବା, ବର୍ତ୍ତମାନ ଗୋଟିଏ ମୁଣ୍ଡଳାରେ ଚାରିଟି ବଲ୍ ରହିଲା, ହେଲା? କେତୋଟି ମୁଣ୍ଡଳା ହବ ତମେ କହ। ଦେଖ, କରିକିରି ଦେଖିଦିଅ। ଗୋଟିଏ ମୁଣ୍ଡଳାରେ ଚାରିଟି ବଲ୍ ରଖିକି ତମେ କହିଦେବ କେତେଟା ହେଲା। ହଁ ଖୁସି, ଠିକ ଅଛି। ହେଲା, ଇଏ ହେଲା ଗୋଟିଏ ମୁଣ୍ଡଳା। ଓକେ, ତାପରେ ଆଉ ଗୋଟେ କର। ବଢ଼ିଆ। ତାପରେ ହଁ, ଏଟା ବି ବଢ଼ିଆ, ଖୁବ ସୁନ୍ଦର। ଆଚ୍ଛା, କେତେଟା ମୁଣ୍ଡଳା ହେଲା ତାହେଲେ? ଦେଖ।
ଚାରିଟି।
ଚାରିଟି ମୁଣ୍ଡଳା ହେଲା। ଚାରି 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 ହେଲା। ହେଲା, ବର୍ତ୍ତମାନ ମଝିରେ ଥିବା ସେଉଟି କେଉଁଠିକି ଗଲେ ସେଉ ସଂଖ୍ୟା ସବୁଆଡ଼େ ସମାନ? ଦେଖ, ଏଇଠି ଗୋଟେ ସେଉ ଅଛି, ତାପରେ ଏଇଠି ଦେଖ ଅଛି, ଏଠି କେତେଟା ଅଛି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି। ବର୍ତ୍ତମାନ କୋଉ ଜାଗାକୁ ତୁମେ ସେଉ ଗୋଟେ ଲେଖାଏଁ ଲବ, ଯଦ୍ୱାରା କି ଚାରିଆଡ଼ ସେଉ ସମାନ ହେଇଯିବ? ଖୁସି କର, ଗାର ଟାଣ। ଓକେ, ଗୁଡ୍। ତାପରେ ଆଚ୍ଛା, ବଢ଼ିଆ ବଢ଼ିଆ। ତାପରେ ହୁଁ ହୁଁ ବର୍ତ୍ତମାନ ସବୁଆଡ଼େ କେତେଟା ଲେଖାଏଁ ହବ ଖୁସି?
ଚାରିଟି ଲେଖା।
ଚାରିଟି ଲେଖାଏଁ ହବ, ନାଇଁ କି? Very good. ବର୍ତ୍ତମାନ ତିନୋଟି ଫୁଲରେ ଗୋଟିଏ ଫୁଲ ତୋଡ଼ା ହେଲେ କେତୋଟି ଫୁଲ ତୋଡ଼ା ହେବ? ଦେଖ, ଏଇଠି ତିନିଟା ଫୁଲରେ ଗୋଟେ ଫୁଲ ତୋଡ଼ା ହେବ। ବୋଲ, କେତୋଟି ଫୁଲ ତୋଡ଼ା ହେବ? ପାଞ୍ଚଟି। ଗୁଡ୍। ଖୁସି, ଗୋଟିଏ ପିଲାକୁ ଚାରିଟି ଚକୋଲେଟ୍ ଦିଆଯିବ, ହେଲା? କେତୋଟି ପିଲା ଚକୋଲେଟ୍ ଖାଇବେ? ଏଠି ଯେତିକି ଚକୋଲେଟ୍ ଅଛି ଦେଖ, ତାପରେ କହିବ କେତେ ଜଣ ପିଲା ଚକୋଲେଟ୍ ଖାଇପାରିବେ। ଭଲକି ଦେଖ।
24।
24ଟି। ଦେଖିବା କେମିତି ତମେ ବାଣ୍ଟିବ। ଏଇଠି ଦେଖ, ଏଇଠି ଦେଖ। ତାହେଲେ ଜଣକୁ କେତେଟା?
ଚାରିଟା।
ଚାରିଟା। ଏମିତି ଗୋଲ ବୁଲେଇ ଦବା, ପ୍ରଥମେ ଆମେ ଶିଖିଥିଲେ। ବାସ୍।
6 ଜଣ।
ହଁ, ଏବେ ଠିକ ଜାଣିଲ, ନାଇଁ କି? ଏଇଠି ପୁଣି ଏଇଟାକୁ ବୁଲେଇ ଦବା, ତାପରେ ଏଇଟାକୁ ବୁଲେଇ ଦବା, ତାପରେ ଗୋଲ। କେତେ ହେଲେ ଟୋଟାଲ ତାହେଲେ ଛୁଆ ପିଲା ସଂଖ୍ୟା କେତେ? 6 ଜଣ। Very good.